ଦେଖନ୍ତୁ, କୋରାପୁଟରେ ଆମର ରିସେଣ୍ଟଲି ଡବଲ ଲାଇନ୍ ହେଇଛି ଦୁଇ ଆଡ଼ୁ। ଆଉ ଏଠୁ ଦୁଇଟା ସେକ୍ସନ୍ ଖୋଲା ହେଇଛି, ଏଠୁ ଦାମନଯୋଡ଼ି ପାଇଁ ଆଉ ଏପଟେ ମାନାବାର ପାଇଁ। ତେଣୁ ତାର ଯାହା ବଳକା କାମ ସବୁ କୋରାପୁଟ ଷ୍ଟେସନରେ ରହିଛି, 4 ନମ୍ବର ପ୍ଲାଟଫର୍ମକୁ ନେଇକି, ଆଉ କିଛି ଲାଇନ୍ର କାମ ବି ରହିଛି, ସେଗୁଡ଼ା ଦେଖିବାର ଥିଲା। ତେଣୁ ଆଜି ମୋର ପ୍ରୋଗ୍ରାମ୍ ଥିଲା ଆସିବା ପାଇଁ। କେକେ ଲାଇନ୍ଟା ହେଉଛି ଆଜ୍ଞା ଭାରତବର୍ଷର ଗୋଟେ ଟଫେଷ୍ଟ ଲାଇନ୍। ତେଣୁ ବହୁତ କେୟାରଫୁଲ୍ ହେଇକରି ଯେ ସେଠି କାମ କରିବାକୁ ପଡ଼ିବ। ଆମ ଡବଲିଂର ବି ବହୁତ କାମ ଚାଲିଛି ଏବଂ ଛୋଟିଆ ଛୋଟିଆ ଗୋଟେ ଦୁଇଟା ଡିରେଲମେଣ୍ଟ ହେଇଛି ସେଠି। ଶିବଲିଙ୍ଗପୁରମ୍ ଯେଉଁ ଷ୍ଟେସନ୍, ସେ ଷ୍ଟେସନଟା ଗୋଟେ ବିରଳ ଷ୍ଟେସନ୍, ଯେଉଁଠିକି ଆଜିକା ତାରିଖରେ ଯଦି ନୂଆ ଲାଇନ୍ ହେବ, ସେମିତି ଷ୍ଟେସନ୍ ହୁଏତ ବନିବ ନାହିଁ। ବହୁତ ପୁରୁଣା ଆଉ ୟାର୍ଡ଼ର ଆଲାଇନମେଣ୍ଟ ସବୁ ବହୁତ ପୁରୁଣା ରହିଛି। ଡବଲିଂ ଯେତେବେଳେ ହେବ, ଯାହା ଯାହା ସେଠି କନଷ୍ଟ୍ରେଣ୍ଟ ରହିଛି ଆମର ପଳେଇବ। ଏବେ ବହୁତ କିଛି ଲିମିଟେସନ୍ସ ରହିଛି ସେଠି। ଆମେ ଚେଷ୍ଟା କରୁଛୁ ତ କେମିତି ଟେକ୍ନିକାଲ ସଲ୍ୟୁସନ୍ ଦେବୁ, ତାହେଲେ ଆଉ ଡିରେଲମେଣ୍ଟ ହେବ ନାହିଁ। ଦରକାର ପଡ଼ିଲେ ଟିକେ ଅଧେ ସ୍ପିଡ଼ କମ୍ କରିକି ବି ଆମେ ଗାଡ଼ି ଚଳାଇବାକୁ ଚେଷ୍ଟା କରୁଛୁ। ଆଉ ତେଣୁ ତା ବିଷୟରେ ଆମର ଷ୍ଟଡ଼ି ଚାଲିଛି, ଏନକ୍ୱାରି ହେଇଛି, ଯେଉଁ ଡିରେଲମେଣ୍ଟ ସବୁ ହେଇଛି। ଆଉ ବହୁତ ଶୀଘ୍ର ଆମେ ତାର ପ୍ରତିକାର କରିବୁ। ହଁ, ଆମେ କମ୍ ସ୍ପିଡ଼ରେ ଚଳାଇବାକୁ ଚେଷ୍ଟା କରିବୁ ଏବଂ କିଛି ଟେକ୍ନିକାଲ ସଲ୍ୟୁସନ୍ ଆମେ ଦେବା ପାଇଁ ଚିନ୍ତା କରୁଛୁ, ଫ୍ୟୁଚରରେ ଡିରେଲମେଣ୍ଟ ଯେମିତି ନ ହେବ।
ଭୁବନେଶ୍ୱର, ରାୟଗଡ଼ା ଯିବା ଲୋକ ସେମାନେ 4 ନମ୍ବର ପ୍ଲାଟଫର୍ମକୁ ଆସୁଛନ୍ତି, ବୟସ୍କ ଏବଂ ହ୍ୟାଣ୍ଡି କ'ଣ?
ଆଜ୍ଞା, 4 ନମ୍ବର ପ୍ଲାଟଫର୍ମଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ବହୁତ ଶୀଘ୍ର ଆମେ ଏଥିରେ ର୍ୟାମ୍ପର ବ୍ୟବସ୍ଥା କରିବୁ ଆଉ ଫୁଟ୍ ଓଭରବ୍ରିଜ୍ ବି ବନୁଛି। ତେଣୁ 4 ନମ୍ବର ପ୍ଲାଟଫର୍ମ ଭାରତବର୍ଷର ଅନ୍ୟାନ୍ୟ ଯେକୌଣସି ଷ୍ଟେସନର ଯେକୌଣସି ପ୍ଲାଟଫର୍ମ ଭଳିଆ ସୁଗମ ଭାବରେ ସମସ୍ତ ଆପ୍ରୋଚ୍ କରିପାରିବେ, ସେଭଳିଆ 15-20 ଦିନ ଭିତରେ ହେଇଯିବ। ବହୁତ ଲମ୍ବା ସେକ୍ସନ୍ ଆଜ୍ଞା, ସମୟ ଲାଗିବ, 2 ବର୍ଷ 3 ବର୍ଷ ବି ଲାଗିପାରେ। ଧୀରେ ଧୀରେ ପ୍ରତ୍ୟେକ ମାସରେ କିଛି କିଛି ସେକ୍ସନ୍ ଆମେ ଖୋଲୁଛୁ। ଆପଣ ଦେଖିଥିବେ, ଗତ 6 ମାସ ବର୍ଷେ ଭିତରେ ବହୁତ ଏକ୍ସପେଡାଇଟ୍ ହେଇଛି। ଗତ ଦେଢ଼ ବର୍ଷ ହେଲା ମୁଁ ଦେଖୁଛି, ଆଗରୁ ଯେଉଁ ଜିନିଷ ସବୁ 10 ବର୍ଷ ହେଲା ପେଣ୍ଡିଂ ଥିଲା, ଆମେ ତାକୁ ଏବେ ଭାରତ ସରକାର ଟେକଅପ୍ କରିଛନ୍ତି। ମାନ୍ୟବର ମନ୍ତ୍ରୀ ଆମର ଦୁଇଥର ଲେଖା ଆସିଥିଲେ ଏଠିକୁ। ତେଣୁ ବହୁତ ଶୀଘ୍ର ଏସବୁ କାମ ସମାପ୍ତ ହେବ। ଯେଉଁଠି ବଡ଼ ବଡ଼ ଟନେଲ୍ ରହିଛି, ବ୍ରିଜ୍ ରହିଛି, ସେଗୁଡ଼ା ଟିକେ ସମୟ ଲାଗିବ ଆଜ୍ଞା। ଆମର ଡବଲ ଲାଇନ୍ ହେଲା ପରେ ଆମର ଆହୁରି ପରିବହନ ବଢ଼ିବ, ମାଲ ଏବଂ ଯାତ୍ରୀ। ଆମର ପ୍ରାୟୋରିଟି ହେଉଛି ସେଫ୍ଟି ଏବଂ ଯାତ୍ରୀମାନେ, ମାଲ ମଧ୍ୟ, କାହିଁକିନା ଆମର ଏଇଟା ଗୋଟେ ବହୁତ ପ୍ରଫିଟେବଲ୍ ଡିଭିଜନ୍। ତେଣୁ ଡବଲିଂ ଯେମିତି ହେବ, ନୂଆ ନୂଆ ଫେସିଲିଟି ଯେମିତି ବନିବ, ନୂଆ ଲୁପ୍ ଲାଇନ୍ସ ବନିବ, ତା ସାଥିରେ ଆମର ଏନ୍ଏମ୍ଡିସିର କ୍ୟାପାସିଟି ବଢ଼ୁଛି। ସେମାନେ ଏବେ ଯେଉଁଠି 30-35 ମିଲିୟନ ଟନ୍ କରୁଥିଲେ, ସେମାନେ ଗୋଟେ ସମୟରେ 60, 70, ତାପରେ 100 ମିଲିୟନ ଟନ୍କୁ ଯିବାର ଯୋଜନା ରଖିଛନ୍ତି। ତା ସାଥିରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ବି ଆସିଛି ଜଗଦଲପୁର ପାଖରେ। ତେଣୁ ଆମର inward as well as outward loading ଏଇ ଏରିଆକୁ ବଢ଼ିବ।